ଭୁଲ କଲେ ଈଶାନ, ବାହାର କରିଦେଲା ବିସିସିଆଇ। ଈଶାନ କିଷନଙ୍କ ସ୍ଥାନରେ ଆଣିଲା ଜିତେଶଙ୍କୁ। ପ୍ରଥମ ମ୍ୟାଚ୍ରେ ସୁଯୋଗ ପାଇ ବହେ ପିଟିଥିଲେ। ଥରେ ସୁଯୋଗ ପାଇ ଈଶାନଙ୍କୁ ବଳି ପକାଇଲେ। କିପିଂରେ ଭୁଲ, ବ୍ୟାଟିଂରେ ଖରାପ ପ୍ରଦର୍ଶନ, ବିସିସିଆଇକୁ ବାରମ୍ବାର ନିରାଶ କରିଛନ୍ତି ଈଶାନ କିଷନ। ବିଶ୍ୱକପ୍ରେ ପୁରା ଖରାପ ପ୍ରଦର୍ଶନ କରିଥିଲେ ଈଶାନ। ଆଉ ଏବେ ଅଷ୍ଟ୍ରେଲିଆ ସହ ଟି-20 କ୍ରିକେଟରେ ମଧ୍ୟ ଖରାପ ପ୍ରଦର୍ଶନ କରିଛନ୍ତି, ଯାହାପରେ ବିସିସିଆଇ ଏବେ ଈଶାନଙ୍କୁ ଦଳରୁ ବାହାର କରିଛି ଆଉ ଈଶାନଙ୍କ ସ୍ଥାନରେ ଆଣିଛି ଜିତେଶ ଶର୍ମାଙ୍କୁ। ତେବେ ଜିତେଶ ଶର୍ମା ଆଇପିଏଲ୍ରେ କମାଲ କରୁଥିଲେ, ଏବେ ଭାରତୀୟ କ୍ରିକେଟରେ ମଧ୍ୟ କମାଲ କରିବେ। ଈଶାନ କିଷନଙ୍କୁ ହଟାଇ ଏବେ ଦଳରେ ସାମିଲ ହୋଇଛନ୍ତି ଜିତେଶ। ବିସିସିଆଇ ଈଶାନଙ୍କୁ ଦଳରୁ ବାହାର କରିଛି। ଏବେ ଦକ୍ଷିଣ ଆଫ୍ରିକା ସିରିଜରେ ନଜର ଆସିବେ ଜିତେଶ। ଅଷ୍ଟ୍ରେଲିଆ ସହ ଚତୁର୍ଥ ମ୍ୟାଚ୍ରେ ନିର୍ଭୟ ଭାବରେ ଖେଳି ସମସ୍ତଙ୍କ ନଜରକୁ ଆସିଥିଲେ। ତାଙ୍କ ଖେଳ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଯେଉଁମାନେ ଜିତେଶ ବୋଲି କିଏ ଜାଣିନଥିଲେ, ସେହିମାନେ ଚତୁର୍ଥ ଟି-20ରେ ଜାଣିଗଲେ ଯେ ଜିତେଶଙ୍କ ବ୍ୟାଟିଂର ପରଫର୍ମାନ୍ସ କେତେ ଜୋରଦାର। ଯଦି ଦେଖିବା, ଜିତେଶ 19ଟି ବଲ୍ରେ କରିଥିଲେ 35 ରନ୍। ଆଉ ନଜର ଆସିବେ ନାହିଁ ଈଶାନ। ସେ ଟ୍ୱେଣ୍ଟି-20 ହେଉ କି ୱାନ୍ଡେ, ଯେତିକି ସୁଯୋଗ ମିଳିବା କଥା ମିଳିଗଲା। ଫର୍ମକୁ ହରାଇଥିବା ଈଶାନଙ୍କ ସ୍ଥାନରେ ଆସିଛନ୍ତି ଜିତେଶ ଶର୍ମା। ଈଶାନଙ୍କ ଭଳି ଜିତେଶ ମଧ୍ୟ ୱିକେଟ୍ କିପର କମ୍ ବ୍ୟାଟର। ଭଲ କିପିଂର ପ୍ରଦର୍ଶନ ମଧ୍ୟ କରିଛନ୍ତି ଜିତେଶ। ତେବେ ଅଷ୍ଟ୍ରେଲିଆ ସହ ମ୍ୟାଚ୍ରେ ପ୍ରଥମେ ସୁଯୋଗ ପାଇଥିଲେ ଜିତେଶ ଖେଳିବା ପାଇଁ, ଯେଉଁଥିରେ ସେ କମାଲ କରିଛନ୍ତି। ପୂର୍ବରୁ ଏସିଆନ୍ ଗେମ୍ରେ ଡେବ୍ୟୁ କରିଥିଲେ ଜିତେଶ, ହେଲେ ଏବେ ସେ ଭାରତୀୟ ଦଳ ପାଇଁ ଖେଳିବେ। ତେବେ ଜିତେଶ ହେଉଛନ୍ତି ମହାରାଷ୍ଟ୍ର ଅମରାବତୀ ଜିଲ୍ଲାର 30 ବର୍ଷୀୟ କ୍ରିକେଟର। ଭାରତୀୟ ଦଳରେ ୱିକେଟ୍ କିପର କମ୍ ବ୍ୟାଟର ଭାବରେ ସ୍ଥାନ ପାଇଛନ୍ତି, ଯିଏ ଏବେ ସାଉଥ ଆଫ୍ରିକା ଗସ୍ତରେ ମଧ୍ୟ ଯିବେ। ଯଦି ଦେଖିବା, ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଜିତେଶ 553 ରନ୍ କରିଛନ୍ତି। ସେହିଭଳି ଲିଷ୍ଟ ଏ କ୍ରିକେଟରେ 1350 ରନ୍ କରିଛନ୍ତି ଜିତେଶ। ଟି-20 କ୍ରିକେଟରେ ତାଙ୍କର କମାଲ ରହିଛି। ଜିତେଶ ଆଇପିଏଲ୍ 2022ରେ ଡେବ୍ୟୁ କରିଥିଲେ। ତେବେ 2023 ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ପଟୁ ଖେଳୁଥିଲେ ଜିତେଶ। 26ଟି ମ୍ୟାଚ୍ ଖେଳି 543 ରନ୍ କରି ନଜରକୁ ଆସିଥିଲେ। ଏହାପରେ 2023ରେ ଜିତେଶ ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ମଧ୍ୟ ସିଲେକ୍ସନ୍ ହୋଇଥିଲେ। Bureau report, Odisha Bhaskar.